ଗଜପତି ଜିଲ୍ଲା ରା.ଉଦୟଗିରିରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସ୍ୱାଭିମାନ ମଞ୍ଚର ଦୁଇଜଣ ବରିଷ୍ଠ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ନାରାୟଣ ବେହେରା, ବ୍ଲକ ଶିକ୍ଷାଧିକାରୀ ବିଶ୍ୱନାଥ ଭୂୟାଁ, ରା.ଉଦୟଗିରି ସରପଞ୍ଚ ଜାମେଶ ରାଇକା ଓ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ କୁମାର ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରାଜ୍ୟ ଓ ଦେଶ ପ୍ରତି ଏହି ମହାପୁରୁଷମାନଙ୍କ ଅବଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କିଞ୍ଚିତ ଜ୍ଞାନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ରୀ ଗିରିଜାଶଙ୍କର ନାୟକଙ୍କ ଝିଅ ମିଲନ ନାୟକ ଏହି ସ୍କୁଲରେ ପଢ଼ୁଥିବା ସମୟରେ ମିଳିଥିବା ଷ୍ଟାଇପେଣ୍ଡ ଟଙ୍କାରେ ଏହିସବୁ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ତେଣୁ ମିଲନଙ୍କ ଏଭଳି ମହତ ପ୍ରୟାସକୁ ଶିକ୍ଷକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ କୁମାର ନାୟକ, ଅମୂଲ୍ୟ ନାୟକ, ନୟନୀ ନାହକ, ସତ୍ୟଜିତ ବେହେରା, ପୂଜା ଭୂୟାଁ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଉଚ୍ଚ ବିଦ୍ୟାଳୟର ଥିବା ବିଦ୍ୟାଳୟରେ ତିନୋଟି ପ୍ରତିମୂର୍ତ୍ତି ସ୍ଥାପନ କରାଗଲା, ତିନୋଟି ମହାପୁରୁଷଙ୍କର, ଯଥାକ୍ରମେ ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ। ଯାହା ବି ଆମେ ଜାଣିଛେ, ଏହି ମହାପୁରୁଷମାନଙ୍କ ତ୍ୟାଗ, ନିସ୍ୱାର୍ଥପର, ଦେଶପ୍ରେମ ତଥା ଅନ୍ୟ ପାଇଁ ଅନ୍ୟର ଉପକାର, ସେଇ ଗୁଣ ଯୋଗୁଁ ହିଁ ଆଜି 80 ବର୍ଷ ପରେ ମଧ୍ୟ ଆମେ ୟାଙ୍କଠାରୁ କିଛି ଶିକ୍ଷା ପାଉଅଛୁ। ମଣିଷ ମରିଯାଇପାରେ, କିନ୍ତୁ ତା'ର ଚରିତ୍ର ମରିଯାଇପାରେ ନାହିଁ। ସେହି ହିସାବରେ ଆମର ଏହି ମୂର୍ତ୍ତି ସ୍ଥାପନ ଦ୍ୱାରା ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବେ, ସେମାନଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ତଥା ସେଇଭଳି ମଣିଷ ହେବା ପାଇଁ। ଦେଖନ୍ତୁ, ପିଲାମାନଙ୍କର ଅଛି, ପିଲାମାନେ ଯେତେବେଳେ ବିଦ୍ୟାଳୟ ପଢ଼ିଥାନ୍ତି, ତାଙ୍କ ସବୁବେଳେ ଥାଏ ମୋ ବିଦ୍ୟାଳୟ ପାଇଁ କିଛି ନା କିଛି କରିବି। ସେଇ ହିସାବରେ ଦେଖିବାକୁ ଗଲେ ଆମର ଯେଉଁ ଝିଅ ମିଲନ ନାୟକ ଝିଅ ଅଛନ୍ତି, ସିଏ ପଢ଼ିବା ସମୟରେ ଚିନ୍ତା କରିଥିଲେ, ନାହିଁ, ମୁଁ ଯେତେବେଳେ ବଡ଼ ହେବି କିଛି ଗୋଟେ କରି ଦେଖେଇବି, ମୁଁ ନିଜ ବିଦ୍ୟାଳୟକୁ ଆସିବି ଆଉ ବିଦ୍ୟାଳୟ ପାଇଁ କିଛି କରିବି। ତେଣୁ ସେଇ ଝିଅକୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏଇଭଳି ମହତ୍ଵ ଉଦ୍ଦେଶ୍ୟରେ କାମ କରିବା ପାଇଁ।
ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଗଲା। ବହୁତ ଦିନର ଆଶା ସଫଳ ହେଲା। ଆମେ ଆଶା କରୁଛୁ ଆଗାମୀ ଦିନରେ ଅନ୍ୟାନ୍ୟ ସ୍କୁଲ ଗୁଡ଼ାକରେ ବା ଅନୁଷ୍ଠାନ ଗୁଡ଼ିକରେ ଅଧିକାରୁ ଅଧିକା କେମିତି ଆମ ଶିକ୍ଷକ ବନ୍ଧୁଗଣ, ଛାତ୍ରଛାତ୍ରୀମାନେ ଏ ପ୍ରତି ଆଗ୍ରହ ହୋଇ ବିଭିନ୍ନ ମୂର୍ତ୍ତି ଶ୍ରୀ ପ୍ରସ୍ତାବ ମାନେ ଏ କରିବେ, ପ୍ରତିଷ୍ଠା କରିବେ, ତା ଉପରେ ଆମେ ଅଧିକା ନଜର ଦେବୁ। ତାର ପ୍ରଭାବ ଯେହେତୁ ତାଙ୍କର ବହି ଅନେକ ଗୁଡ଼ିଏ ଆମେ ପାଠ ପଢ଼ିଛୁ ଏବଂ ନିଜେ ନିଜେ ବି ଅଙ୍ଗେ ନିଭାଇଛୁ। ଆମ ମାନେ ତଳ ଶ୍ରେଣୀଠାରୁ ହାୟର ଷ୍ଟଡ଼ି ପର୍ଯ୍ୟନ୍ତ ଏମାନଙ୍କର ଆଶା ମାନେ ଇଏଟା ଯେଉଁଟାକି ତାଙ୍କ ଜୀବନରେ ଅଙ୍ଗେ ନିଭାଇଛନ୍ତି, ସମାଜକୁ ଦାନ କରିଛନ୍ତି, ସମାଜରେ କିପରି ଉଚ୍ଚ ସ୍ଥାନକୁ ନେଇପାରିବେ ସେ ସବୁ ଗୁଡ଼ିକ ସାର୍ ମାନେ ଇଏ କରିଛନ୍ତି, ଯାହାକି ଆମେ ତାଙ୍କର ବହିରୁ ପାଠ ପଢ଼ିକି ଆମେ ନିଜେ ନିଜେ ଆମ ସମାଜ ଗଢ଼ିବା ପାଇଁ ଆମେ ସହାୟକ ହୋଇପାରୁ ତାଙ୍କ ବହି ଦ୍ୱାରା।
ଆଜି ସ୍ୱର୍ଗତ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୂର୍ତ୍ତି ଉନ୍ମୋଚନ କରାଯାଇଛି। ତ ଏଥିରେ ଆମର ପୂର୍ବତନ ଛାତ୍ରୀ ମିଲନ ନାୟକ ଏହି ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ତେଣୁ ସେ ଇଚ୍ଛା କଲେ ଏହି ବିଦ୍ୟାଳୟରେ ତାଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିବା ପାଇଁ। ସେଥିପାଇଁ ସେ ପୁରୀ ଆମର ସହିତ ସେ ଯୋଗାଯୋଗ କରିଥିଲେ। ଆଜି ତାଙ୍କର ମନସ୍କାମନା ପୂରଣ ହୋଇପାରିଛି। ବିଦ୍ୟାଳୟରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି କେବଳ ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ରହିବ। ମହାପୁରୁଷମାନେ ଆମର ଉତ୍କଳର ଗୌରବ, ତାଙ୍କ ଦ୍ୱାରା ଆମର ଓଡ଼ିଶା ମାଟି ଗର୍ବିତ। ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କର ଜୀବନ ସହିତ ଜଡ଼ିତ ହେବେ।
ରା.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।